ଦେଖନ୍ତୁ, କିଛି ଦିନ ତଳେ ଆମେ ମାନ୍ୟବର ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲୁ। ପୁରୀ ମ୍ୟୁନିସିପାଲିଟିର ସମସ୍ତ ଏକ୍ସ କାଉନସିଲର ମାନେ, ଲୋକାଲ ଲିଡର୍ସ ମାନେ ସମସ୍ତେ ମ୍ୟୁନିସିପାଲିଟିର ସବୁ ସମସ୍ୟା ଗୁଡ଼ିକ ନେଇକି ଯାଇଥିଲୁ। ଯେହେତୁ ବୋର୍ଡ଼ ଫଙ୍କସନାଲ୍ ନଥିଲା, ମୁଁ ସେଦିନ କହିଥିଲି, ଯେହେତୁ କିଏ ଚେୟାରମ୍ୟାନ୍ ନାହାନ୍ତି, ଭାଇସ୍ ଚେୟାରମ୍ୟାନ୍ ନାହାନ୍ତି କି କାଉନସିଲର ନାହାନ୍ତି, ତେଣୁ ଯେଉଁମାନେ ଅଫିସରମାନେ ରହିଲେ ମ୍ୟୁନିସିପାଲିଟିର, ସେମାନେ କେମିତି ସବୁ ସମସ୍ୟା ଗୁଡ଼ା ସବୁ ଜାଣିବା ଦରକାର। ସେମାନେ ବହୁତ ସମସ୍ୟା ଅଛି, ସେମାନେ ନିଶ୍ଚୟ ସେଇ ଦିଗରେ ସମାଧାନ ମଧ୍ୟ କରୁଛନ୍ତି। କିନ୍ତୁ ଯେଉଁ ଗ୍ରାଉଣ୍ଡ ରିପୋର୍ଟ, ଗ୍ରାଉଣ୍ଡ ସମସ୍ୟା ଗୁଡ଼ା ତାଙ୍କ ପାଖରେ କିଛିଟା ପହଞ୍ଚୁଛି, କିଛିଟା ପହଞ୍ଚୁନି। ତେଣୁ ସେଥିପାଇଁ ଆମେ ଗୋଟେ ସ୍ୱତନ୍ତ୍ର ସାକ୍ଷାତକାର, ସ୍ୱତନ୍ତ୍ର ଟାଇମ୍ ନେଇଥିଲୁ ତାଙ୍କର ଯେ ଆପଣ ଆସନ୍ତୁ, ସମସ୍ତ 32 ୱାର୍ଡ଼ର ସମସ୍ତ ଏକ୍ସ କାଉନସିଲର୍ସ ମାନେ ସମସ୍ତେ ଉପସ୍ଥିତ ରହିବେ ଏବଂ ତାଙ୍କର ଯାହା ଲୋକାଲ ସମସ୍ୟା ଗୁଡ଼ା ରହିଛି ତାକୁ ଆମେ ଆଲୋଚନା କରିବା ଏବଂ ସେଇ ଦିଗରେ କେମିତି ସମାଧାନ ହେବ ଏବଂ କେମିତି ଲୋକଙ୍କର ଯେମିତି ଆମର ଗ୍ରାଉଣ୍ଡ ରିପୋର୍ଟର ଗ୍ରାଉଣ୍ଡ ପ୍ରୋବ୍ଲେମ୍ସ ଗୁଡ଼ା କ୍ଲିଅର୍ ହେବ, ମାନେ ଜେନେରାଲ ଗ୍ରିଭାନ୍ସେସ୍ ଗୁଡ଼ା ଆଟେଣ୍ଡ କରାଯିବ, ତାକୁ ନେଇକି ଆମେ ଯିଏ ସମସ୍ତେ ଜଣେଇଲୁ ଆଜି ମାନ୍ୟବର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ପୁରୀ ମ୍ୟୁନିସିପାଲିଟିର ଏବଂ ଅନ୍ୟମାନେ ମଧ୍ୟ ଥିଲେ ମ୍ୟୁନିସିପାଲିଟିର ସମସ୍ତ ଅଫିସରମାନେ। ତେଣୁ ଆଜି ଗୋଟେ ବହୁତ ଭଲ ଆଲୋଚନା ହେଲା ଏବଂ ଏଇଟା ବାରମ୍ବାର ହେବ ବୋଲି ଆମକୁ ପ୍ରତିଶ୍ରୁତି ମିଳିଛି ମଧ୍ୟ। ଆମେ ଆଶା କରୁଛୁ, ଆମେ ଯାହା ଆଜି ଆଲୋଚନା କରୁଛୁ ତାକୁ ଆମେ ଫଳ ରୂପେ ଦେଖିବୁ। ଜୟ ଜଗନ୍ନାଥ।